ବାରଙ୍ଗ ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ବାରଙ୍ଗ ବ୍ଲକର ପୂର୍ବତନ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କର ମଙ୍ଗଳବାର ଦିନ ହୃଦଘାତରେ ପରଲୋକ ହୋଇଯାଇଛି। 2 ଦିନ ପୂର୍ବରୁ ସେ ତାଙ୍କ ବଡ଼ ପୁଅ ରହୁଥିବା ବ୍ରହ୍ମପୁର ଘରକୁ ବୁଲି ଯାଇଥିଲେ। ସେଠାରେ ତାଙ୍କର ପରଲୋକ ହୋଇଥିଲା। ତାଙ୍କ ମର ଶରୀରକୁ ବାରଙ୍ଗ ଦାଢ଼ାପାଟଣା ବାସଭବନକୁ ଅଣାଯିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀ, ଶାନ୍ତି କମିଟି ସମ୍ପାଦକ ସୁରେଶ ମହାନ୍ତି, ସରପଞ୍ଚ ଦିଲୀପ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ଶବାଧାରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତାଙ୍କର ଅମାୟିକ ବ୍ୟକ୍ତିତ୍ୱ, ସମାଜସେବା, ଆଧ୍ୟାତ୍ମିକତା ଏବଂ ବିଭିନ୍ନ ଛୋଟ ବଡ଼ ଅନୁଷ୍ଠାନରେ ପଦପଦବୀରେ ରହି ସୁଚାରୁ ରୂପେ କାର୍ଯ୍ୟ ତୁଲାଉଥିଲେ। ଆଉ ଏଥିପାଇଁ ତ ସେ ସର୍ବଜନ ପ୍ରିୟ ହୋଇପାରିଥିଲେ। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବଡ଼ ପୁଅ ବିଶ୍ୱଜିତ ସାହୁ ମୁଖାଗ୍ନି ଦେଇଛନ୍ତି। ତାଙ୍କ ଭଳି ଜଣେ ମହାନ ଆତ୍ମାକୁ ହରାଇ ବାରଙ୍ଗ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶୋକ ଦିବସ ପାଳନ କରାଯାଇଛି।